बोले जगन्नाथ भगवान की, बलियार भुज बलदेव की, देवी माता सुभद्रा की बोले वृंदावन बिहारी लाल
जय। जय। की जय।
बोले गिरिराज भगवान की, भागवत कथा की, अजीर आनंद की, समस्त भक्तमान कर मंगल बोलंद कबार हरि हरि।
जय। जय। जय।
ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ସମସ୍ତେ ମେରୁଦଣ୍ଡ ସିଧା କରିବା। ବିଶ୍ୱ କଲ୍ୟାଣ ବିଶ୍ୱ ଶାନ୍ତି ପାଇଁ ଟିକେ ସମସ୍ତେ ମା ରାଧାରାଣୀ ଗିରିରାଜ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ସମସ୍ତେ ଅମୃତମୟ ଶ୍ରୀମଦ୍ ଭାଗବତ ମନ୍ଦାକିନୀରେ ବୁଡ଼ ପକାଇବା। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ମେରୁଦଣ୍ଡ ସିଧା, ଆଖି ବନ୍ଦ, ସମସ୍ତେ ଆଖି ବନ୍ଦ, ମେରୁଦଣ୍ଡ ସିଧା। ମେରୁଦଣ୍ଡ ସିଧା, ଆଖି ବନ୍ଦ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ନମୋ ଭଗବତେ ଗିରିରାଜାୟ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେऽହम्। ବ୍ରହ୍ମଦାରୁ ଭଜେऽହम्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମୋ। ଶ୍ରୀକୃଷ୍ଣାୟ ବୟಂ ନମୋ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ଏକ ପ୍ରେମରେ, ଏକ ଭାବରେ, ଏକ ତାଳରେ ହଜିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ
ହରି ବୋଲ।
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ
ରାଧେ
ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା
ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
କର୍ପୂର ଗୌରಂ କରୁଣାବତାରಂ, ସଂସାର ସାରಂ ଭୁଜଗେନ୍ଦ୍ରହାରಂ, ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ରାଧେ। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ, ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ, ଯଥା ନିଯୁକ୍ତୋऽସ୍ମି ତଥା କରୋମି।
ଯଥା ଚିତ୍ତ ସ୍ମତା କରୋମି, ତଥା ଚିତ୍ତ ସ୍ମତା କରୋମି।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव,
त्वमेव विद्या द्रविणं त्वमेव,
त्वमेव सर्वं मम देव देव।
त्वमेव सर्वं मम देव देव, त्वमेव सर्वं मम देव देव।
आशासुराशि भवदङ्गवल्ली भासैव दासी कृतदुग्धसिन्धुं, मन्दे स्मितेन मन्दे स्मितेन वितसारदेन्दु, वन्दे रविन्दा सनसुन्दरे त्वां।
वन्दे रविन्दा सनसुन्दरे त्वा, वन्दे रविन्दा सनसुन्दरे त्वा।
वन्दे रविन्दा सनसुन्दरे त्वा,
वन्दे रविन्दा सनसुन्दरे त्वा,
वन्दे रविन्दा सनसुन्दरे त्वा।
ଜଗଦୀଶ ରକ୍ଷ ନିରାଶ୍ରୟ ମା ଜଗଦୀଶ ରକ୍ଷ ନିରାଶ୍ରୟ ମା ଜଗଦୀଶ ରକ୍ଷ
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା
ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପ୍ରତ୍ୟୁଷ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ଭୁଜ ବଳଦେବ ଦେବୀ ମାତା ସୁଭଦ୍ରା ସୁଦର୍ଶନ ମହାରାଜ, ମା ରାଧାରାଣୀ ଭଗବାନ ବାସୁଦେବ କୃଷ୍ଣ ଗିରିରାଜ ମହାରାଜ ତଥା ଜଳୌକା ମହାପୁରୁଷ ପ୍ରାତଃସ୍ମରଣୀୟ 108 ଶ୍ରୀ ଗୁରୁ ମହାରାଜଙ୍କ ପଦାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଅମୃତମୟ ଗିରିରାଜ ମହାରାଜଙ୍କ ପଦାରବିନ୍ଦରେ ହେଉଥିବା ଅମୃତମୟ ଶ୍ରୀମଦ୍ ଭାଗବତ କଥା ସପ୍ତାହରେ ଆଜି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ତୁଳସୀ ବାବା, ଚକ୍ଲେଶ୍ୱର ବାବା, ଏ ଦୁଇ ଜଣ ସନ୍ଥ ପୂଜ୍ୟ ମୌନି ବାବା ଓଡ଼ିଶାରୁ ଆସି ଦୀର୍ଘ 50 ବର୍ଷ ଧରି ଗୋବର୍ଦ୍ଧନ ଗିରିରାଜଙ୍କର ସେବା ଏଠି ରହିକରି କରୁଛନ୍ତି। ଦୁଇ ଜଣ ସନ୍ଥଙ୍କ ପଦାରବିନ୍ଦର ଅନନ୍ତ କୋଟି ଦଣ୍ଡବତ। ତାଙ୍କ ସହିତ ପୂଜ୍ୟ ମହାରାଜ ଅଛନ୍ତି। ମଞ୍ଚ ଉପରେ ଆମର ପଣ୍ଡିତଜୀ, ବୀର ଭାଇ, ଅଲେଖ ଭାଇ, ବାଦ୍ୟଯନ୍ତ୍ର ସହଯୋଗ କରୁଥିବା ଆମର ତିନି ଭାଇ, ଏପଟରେ ଯେ ତାବଲାରେ ଅଛନ୍ତି ସମସ୍ତେ ଜାଣିଥିବ, ସମସ୍ତଙ୍କର ଅତି ପ୍ରିୟ ବାବୁଲି ଭାଇ, କଳ୍ପତରୁ ଭାଇ, ଆମର ହାରମୋନିୟମରେ ସହଯୋଗ କରୁଛନ୍ତି ଆମର ପୂଜ୍ୟ ବିଜୟ ଭାଇ, ଆମେ ସମସ୍ତେ ଜାଣିଛ। ତାଙ୍କ ସହିତ ଏହି ଅମୃତମୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭକ୍ତି ସ୍ୱରୂପିଣୀ ମା, ସମସ୍ତ ଭକ୍ତ ସ୍ୱରୂପ ବାବା, ସୁଦୂର ଶ୍ରୀଧାମ ଜଗନ୍ନାଥ ଉତ୍କଳ ଭୂମିରୁ ଆସିଥିବା ଆଜି ବ୍ରଜରେ ଷଷ୍ଠ ଦିବସରେ ପଦାର୍ପଣ କରି ଅମୃତମୟ ଗିରିରାଜଙ୍କ ପ୍ରବତ ପବିତ୍ର ପ୍ଲାବନ ଭୂମିରେ ଆଜି ସମସ୍ତେ ପରିକ୍ରମା କରୁଛନ୍ତି। ସମସ୍ତଙ୍କୁ ଏ ଅଧମ ସେବକର ହୃଦୟରେ ଗଭୀରତମ ପ୍ରଦେଶ ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ହେ ମା ମାନେ, ଆସନ୍ତୁ ଆମେ ସମସ୍ତେ ଅମୃତମୟ ଶ୍ରୀମଦ୍ ଭାଗବତ ଗଙ୍ଗାରେ ବୁଡ଼ ପକାଇବା ପୂର୍ବରୁ ଗୋଟିଏ ମିନିଟ୍ କୀର୍ତ୍ତନ କରି ପରେ ପରେ ଭଗବାନ କୃଷ୍ଣଙ୍କର ଅମୃତମୟ ଲୀଳାମୃତ ଶ୍ରବଣ କରିବା। ସମସ୍ତେ ପ୍ରେମରେ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ଧର,
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ବୋଲ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ
ରାଧେ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ।
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ।
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ।
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ।
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ବୋଲେ ରାଧାରାଣୀ ସରକାର କି।
ଜୟ।
ମା ମାନେ ବାବା ମାନେ ଅତି ବିନମ୍ରତାର ସହିତ ଗଲାକାଲି ସନ୍ଧ୍ୟାରେ ଆମେ ସମସ୍ତେ ଅମୃତମୟ ଭାବରେ ଶ୍ରବଣ କରୁଥିଲେ ପ୍ରାଣପ୍ରିୟ ଗୋପୀବଲ୍ଲଭ କଳାକାହ୍ନୁ କହ୍ନେଇ 3 ବର୍ଷର ଯେତେବେଳେ 5 ବର୍ଷର ହେଇଛନ୍ତି, ବଂଶୀ ବଟରେ ସେ କ'ଣ କରୁଛନ୍ତି? ସବୁବେଳେ ବଂଶୀ ବଜାଉଛନ୍ତି। ଆମେ ଶୁଣୁଥିଲେ ପ୍ରାଣବଲ୍ଲଭ କଳାକାହ୍ନୁ କହ୍ନେଇ ସନ୍ଧ୍ୟା 5ଟା ବେଳେ ଆସି କ'ଣ କରୁଛନ୍ତି ନା, କାଳିଆରେ କାହୁଁ ପାଇଲୁ ଏ ବାଂଶୁରୀ, କାଳିଆରେ କାହୁଁ
ପାଇଲୁ ଏ ବାଂଶୁରୀ, କାହିଁ ପାଇଲୁ ଏ ବାଂଶୁରୀ, କାଳିଆରେ କାହିଁ ପାଇଲୁ ଏ ବାଂଶୁରୀ।
କି ମନ୍ତ୍ରରେ ଫୁଙ୍କି ସତୀ ଧୃତି ଦେଲୁ ଟାଳି,
କାଳିଆରେ କାହୁଁ ପାଇଲୁ ଏ ବାଂଶୁରୀ, କାଳିଆରେ କାହୁଁ ପାଇଲୁ ଏ ବାଂଶୁରୀ।
କି ମନ୍ତ୍ରରେ ଫୁଙ୍କି ସତୀ ଧୃତି ଦେଲୁ ଟାଳି,
କାଳିଆରେ କାହୁଁ ପାଇଲୁ,
ରାଧେ।
କାଳିଆରେ କାହୁଁ ପାଇଲୁ ଏ ବାଂଶୁରୀ।
ଆଜି ସୁବଳ ପଚାରୁଛି, କହୁଛନ୍ତି କାଳିଆରେ ଇଏ ବଂଶୀ ତୁ କୋଉଠୁ ପାଇଲୁ? ଯୋଉ ବଂଶୀକି ବଜଉ ବଜଉ ଗୁଡ଼ ପକେଇଦେଲେ ଯେମିତି ପିମ୍ପୁଡ଼ି ଲାଇନ ଲାଗିଯାଏ, ତୁ ବଂଶୀ ବଜଉ ବଜଉ ଲଳିତା ଇନ୍ଦୁମତୀ ଚିତ୍ରଲେଖା ଘର ଦ୍ୱାରକୁ ପରିତ୍ୟାଗ କରି ଗରା କାଖେଇ ପଳେଇ ଯାଉଛନ୍ତି। ଯମୁନାରୁ ପାଣି ନେଇକରି ଯାଉଛନ୍ତି, ଘରେ ଢାଳି ଦଉଛନ୍ତି, ପୁଣି ଆଉଛନ୍ତି। ଘରେ ପାଣି ଅଛି, ପାଣି ଘରେ ଅଛି, ମନ କୋଉଠି? କାଳିଆରେ କାହୁଁ ପାଇଲୁ ବାଂଶୁରୀ,
କାଳିଆରେ କାହୁଁ ପାଇଲୁ ଏ ବାଂଶୁରୀ।
ତୁ ଏମିତି ବଂଶୀ ବଜଉଛୁ ଯେ ବରଜ ବଜାରେ ଥିଲେ ଯେତେ ଯୋଗ୍ୟା ନାରୀ,
ବରଜ ବଜାରେ ଥିଲେ ଯେତେ ଯୋଗ୍ୟା ନାରୀ,
ଶଶାଗରା ଧରା ତାଙ୍କୁ ଲାଗେ ବିଷ ପରି। ଓଡ଼ିଶାରେ ଆଜି ଥିଲେ ଯେତେ ଯୋଗ୍ୟା ନାରୀ,
ଓଡ଼ିଶାରେ ଯେତେ ଥିଲେ ଯେତେ ଯୋଗ୍ୟା ନାରୀ,
ସବୁ ବୃନ୍ଦାବନ ଆଜି ପଳେଇ, ଯେତିକି ଯୋଗ୍ୟା ନାରୀ ଥିଲେ, ଅନ୍ୟମାନେ ଆସିପାରିଲେନି, ତାଙ୍କ ଭାଗ୍ୟ ନାହିଁ। ଯେମିତି କହ୍ନେଇ ବଇଁଶୀ ବଜଉ ବଜଉ ଗୋପୀମାନେ ଧାଇଁ ଯାଉଥିଲେ, ଆଜି ଭାଗବତ କଥା ହବ ବୋଲି ବୃନ୍ଦାବନ ସବୁ ମା ମାନେ ପଳେଇଛନ୍ତି। ଦେଖନ୍ତୁ କୋଉମାନେ ନା ଗୋପପୁରେ ଯେତେ ଯେତେ ଯୋଗ୍ୟା ନାରୀ ଥିଲେ, ଆହା
ଗୋପପୁରେ ଯେତେ ଯେତେ ଯୋଗ୍ୟା ନାରୀ ଥିଲେ।
କହ୍ନେଇ ବଂଶୀ ସ୍ୱନ ଶୁଣିକିରି ସମସ୍ତେ ଆସିପାରୁନଥିଲେ, ସମସ୍ତେ ନୁହଁ, ମାନେ ଗୋପପୁରରେ ଯେତିକି ଯେତିକି ଯୋଗ୍ୟା ନାରୀ ଥିଲେ। ଆଜି ଭାଗବତ କଥା ହଉଛି, ସମସ୍ତେ ଆସିପାରିଲେ? ସମସ୍ତେ ଆସିପାରିଲେ? ଯେଉଁମାନେ ତ୍ରେତୟାରେ ତପି ଦ୍ୱାପରରେ ଗୋପୀ, ସେଇମାନେ ସବୁ କଳିଯୁଗରେ ଆଜି ଆସିଛନ୍ତି ଗୋବର୍ଦ୍ଧନ ଭାଗବତ ଶୁଣିବା ପାଇଁ, ଅନ୍ୟମାନେ ଆସିପାରିଲେ। କାରଣ କ'ଣ କହୁଛନ୍ତି ନା ଗୋପପୁରେ ଯେତେ ଯେତେ ଯୋଗ୍ୟା ନାରୀ ଥିଲେ, ଆହା
ଗୋପପୁରେ ଯେତେ ଯେତେ ଯୋଗ୍ୟା ନାରୀ ଥିଲେ,
ଶବଦ ଶୁଣି ସବୁ ବାୟା ହୋଇଲେ,
ଶବଦ ପୁଣି ସବୁ ବାୟା ହୋଇଲେ।
ସବୁ ଧାଇଁଲେ। ଯେତେବେଳେ ଧାଇଁଲେ, ଇଏ ରାଧାକୃଷ୍ଣଙ୍କର ଅମୃତମୟ ପ୍ରେମ ଆଜି ବରଜ ବଜାରରେ ଡିବି ଡିବି ହେଇ ବାଜୁଛି। ଦେଖିଛନ୍ତି ଗାଁ ମାଇପେ ସବୁ, ଗାଁ ସ୍ତ୍ରୀ ଲୋକ ସବୁ ଫୁସଫୁସ ହଉଛି, ଦେଖିଛନ୍ତି ନାଇଁ? ଶୁଣିନାହାନ୍ତି ଆପଣ? ଜାଣିନଥିବେ ବୋଧେ। ଗାଁ ସ୍ତ୍ରୀ ଲୋକ ହେଇଲୋ ଶୁଣୁଛୁ, ତା ଘରେ ବା ଏଇଆ ହେଇଥିଲା ଶୁଣିଲୁଣି? ଆପଣ ଶୁଣିଛନ୍ତି, ଜାଣିଛନ୍ତି ନା ଏ କଥା ଜାଣିନାହାନ୍ତି ବା? ଆପଣ ଦେଖିବେ ଗାଁରେ କ'ଣଟା ଫୁଟଣ ଫୁଟିଲା କି ସୋରିଷ ଫୁଟିଲା, ସାଙ୍ଗେ ସାଙ୍ଗେ ଆ କାନରୁ ତା କାନ, ତା କାନରୁ ଆ କାନ, ଠିକ ନା ନାଇଁ? ଯେତେବେଳେ ମା ମାନେ ସବୁ କଥା ହେଉଥିବେ, ଆପଣ ଜାଣିବେ ଡାଟାଟା ଟ୍ରାନ୍ସଫର ହେଉଛି। ମା ମାନେ କଥା ହେଉଥିବେ, ଆପଣ ଜାଣିବେ ଡାଟାଟା କ'ଣ ଟ୍ରାନ୍ସଫର ହେଉଛି। ଯେତେବେଳେ ମା ମାନେ କହିବେ ଛାଡ଼ଲୋ, ପର ଘର କଥାରୁ ଆମକୁ କ'ଣ ମିଳିବ, ଯେଉଁ ସବୁ ଶୁଣି ସାରିବେ, ସବୁ ଶୁଣି ସାରି କହିବେ ଛାଡ଼, ପର ଘର କଥାରୁ ଆମକୁ କ'ଣ ମିଳିବ, ଆପଣ ଜାଣିବେ ଡାଟାଟା ସେଭ୍ ହେଇଗଲା, ଖାଲି ଭାଇରାଲ ହେବା ବାକି ଅଛି। ବୁଝୁଛନ୍ତି ନାଇଁ? ସବୁ ଶୁଣିପାରିବେ। ଯାହାକୁ ଦେଖିବେ, ଇଲୋ ରୀନା ବୋଉ ଶୁଣୁ, ମୁଁ କହିଛି ବୋଲି ତୁ ଆଉ କାହାକୁ କହିବୁନି। ଯାହାକୁ ଦେଖିବେ କହିବେ ମୁଁ କହିଛି ବୋଲି। ଏମିତି ଆଜି ଗୋପପୁରରେ ଯେଉଁ ଭଗବାନ ପ୍ରାଣପ୍ରିୟ ନନ୍ଦଲାଲା କହ୍ନେଇ ଆସିକି ବଂଶୀ ବଜାଉଛନ୍ତି, ଆଉ ଏ ଅମୃତମୟ ପ୍ରେମରେ ସବୁ ଗୋପର ଗୋପବାଳୀମାନେ, ବ୍ରଜବାଳୀମାନେ, ଗୋପାଙ୍ଗନା ମାନେ ପଡ଼ିଯାଇଛନ୍ତି। ଇଏ କଥା ବରଜ ବଜାର ସବୁ ଡିବି ଡିବି ବାଜୁଛି। ନନ୍ଦପୁଅ ବଂଶୀ ଆସି ବଜାଉଛି, ଏ ଲଳିତା, ବିଶାଖା, ଇନ୍ଦୁମତୀ, ଚିତ୍ରଲେଖା, ରାଧା ମାନେ ସବୁ ଗରା କେଖେଇ ଛାଡ଼ୁଛନ୍ତି। ଆଜି ସବୁ ବାପା, ବଡ଼ବାପା, ଦାଦା ଠେଙ୍ଗା ଧରି ବଇଛନ୍ତି। ପାଣି ଦରକାର ଆମେ ଆଣିଦେବୁ, ଯାତ୍ରା ଚାଲିଛି, ନନ୍ଦପୁଅ ବଇଁଶୀ ବଜା, ତୁମ ସବୁ ଗରା କେଇ, ଯାହାର ଯାହା ପାଣି ଦରକାର ଆମେ ଆଣିଦେବୁ, ଆଜିଠୁ ବଂଶୀ ବଟ ମନା। ବୁଝିପାରୁଛ ନାଇଁ? ଆଜି ସମସ୍ତଙ୍କୁ ତାଗିଦ କରାହେଇଛି, କାହିଁକି ରାଧାକୃଷ୍ଣଙ୍କର ଅମୃତମୟ ପ୍ରେମ, ଶାଶ୍ୱତ ଚିରନ୍ତନ ପ୍ରେମକୁ ବୁଝି ନପାରି ବରଜ ବଜରେ ଡିବି ଡିବି ବାଜୁଛି। ତେଣୁ ଆଜି କହ୍ନେଇ ଆସି ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଂଶୀ ବଜାଉଛି, କାହାର ଦେଖା ନାହିଁ। କହ୍ନେଇ ବଜାଉଛି ବଇଁଶୀ, କିନ୍ତୁ କାହାର ଦେଖା ନାହିଁ। କହ୍ନେଇ କାନ୍ଦିଲେଣି, କହ୍ନେଇ ବଜେଇବ ବଇଁଶୀ, ଗୋପର ଗୋପାଙ୍ଗନା ମାନେ ଆସିବେନି, ବାବାଜୀ ଅମୃତାନନ୍ଦ ପ୍ରବଚନ দিব, ମଞ୍ଚ ଖାଲି କଷ୍ଟ ହବନି, ହବ ନା ନାଇଁ? ତେଣୁ କହ୍ନେଇ ଆଜି ବଂଶୀ ବଜିବ, ଗୋପର ଗୋପାଙ୍ଗନା ମାନେ ଆସିବେନି, ଯାହାଙ୍କର ଜନ୍ମ ଗୋପୀମାନଙ୍କ ଉଦ୍ଧାର ପାଇଁ, ଯାହାଙ୍କ ପ୍ରାଣ ହୃଦ ପିଣ୍ଡ ସବୁ ଯେମିତି ଜଳ ବିନା ମାଛ ବଞ୍ଚିପାରେ ନା, ନିଶ୍ୱାସ ବିନା ଜୀବ ବଞ୍ଚିପାରେ ନା, କହ୍ନେଇ ବିନା ଗୋପୀମାନେ ବଞ୍ଚିପାରିବେନି। ତେଣୁ ଆଜି ଅମୃତମୟ ଭାବରେ ଭଗବାନ କୃଷ୍ଣ 3 ଘଣ୍ଟା ଧରି ବଂଶୀ ବାଦନ କରୁଛନ୍ତି, ଗୋପୀମାନେ ଘର ଭିତରେ କାନ ଭିତରେ ଗୁଞ୍ଜରିତ ହେଉଛନ୍ତି, କେହି ଆସିପାରୁନାହାନ୍ତି। ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ଏପଟରେ ଗୋପୀମାନେ କାନ୍ଦୁଛନ୍ତି, ସେପଟରେ କହ୍ନେଇ କାନ୍ଦୁଛନ୍ତି। ସୁବଳ ସୁଦାମ କହୁଛନ୍ତି, ଧନରେ ଏ ସଖା, ତୁ କାହିଁକି ଆଉ ବଂଶୀ ବଜୁଛୁ, ଆଉ ବଂଶୀ ବଜାନା। ବାପା ବଡ଼ବାପା ଦାଦା ସବୁ ଠେଙ୍ଗା ଧରି ବଇଛନ୍ତି, ଆଉ ବଜାନାରେ କାହ୍ନା, ତୁ ବଇଁଶୀ ବଜାନା, ଆଉ ତୁ ବଂଶୀ ବଜାନା, ତୁ ଯେତେ ବଜେଇଲେ ବି ଆଜି ଆଉ କେହି। ଆଜି ସୁବଳ କହୁଛନ୍ତି କ'ଣ? ବଜାନାରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ରାଧା ଆସିବନି ତାକୁ ହୋଇଛି ମନା। ତା ବାପା କହୁଛି ତା ଗୋଡ଼ ଭାଙ୍ଗିବ ରାଧାକୁ। ରାଧା ଆସିବନି ତାକୁ ହୋଇଛି ମନା, ଝୁରେ କଦମ୍ବ ଆଉ ଝୁରେ ଯମୁନା,
ଝୁରେ କଦମ୍ବ ଆଉ ଝୁରେ ଯମୁନା,
ବଜାନାରେ କାହ୍ନା ବଇଁଶୀ ବଜାନା,
ବଜାନା ରେ କାହ୍ନା
ବଇଁଶୀ ବଜାନା,
ଝୁରେ କଦମ୍ବ ଆଉ ଝୁରେ ଯମୁନା,
ଝୁରେ କଦମ୍ବ ଆଉ
ଝୁରେ ଯମୁନା।
ରାଧା ଆସିବନି ତାକୁ ହୋଇଛି ମନା,
ରାଧା ଆସିବନି ତାକୁ ହୋଇଛି ମନା, ଝୁରେ କଦମ୍ବ ଆଉ ଝୁରେ ଯମୁନା,
ଝୁରେ କଦମ୍ବ
ଆଉ ଝୁରେ ଯମୁନା,
ଝୁରେ କଦମ୍ବ ଆଉ ଝୁରେ ଯମୁନା। କହ୍ନେଇ ବଂଶୀକି ଧରି ଫିଙ୍ଗି ଦେଇଛନ୍ତି ମା ମାନେ ବାବା ମାନେ। କହ୍ନେଇ କହୁଛନ୍ତି ଯଦି ପ୍ରାଣପ୍ରିୟ କହ୍ନେଇ ଆସିବ, ବଂଶୀ ବଟରେ ବଂଶୀ ବାଦନ ହବ, ଗୋପୀମାନେ ଆସିବେନି, କହ୍ନେଇ କାହିଁକି ବାଜିବ? ବଜାଉଥିବା ବଂଶୀକି କହ୍ନେଇ ଆଜି ଫିଙ୍ଗି ଦେଇଛନ୍ତି। କହିଛନ୍ତି, ହେ ଗୋପ ବାଳକ ମାନେ, ହେ ଗୋପର ସଖା ମାନେ, ଆସନ୍ତା କାଲିଠାରୁ ଆମ ଗାଈ ଚରା ସ୍କୁଲରେ ଭୋଜି ହେବ ଗୋବର୍ଦ୍ଧନ ତଳେ। ସମସ୍ତେ କାଲି ଚିକିମିକିଆ ଡ୍ରେସ୍ ପିନ୍ଧି ଆସିବ। କାଲି ଦିନ 9ଟା ବେଳେ ଗାଈ ଗୋଠ ବାହାରିବ, ଆଉ ବଂଶୀ ବଟକୁ କହ୍ନେଇ ଆସିବନି। କାଲି ଭୋଜି ଗାଈ ଚରା ସ୍କୁଲରେ। ଏପଟରେ ଲଳିତା, ଇନ୍ଦୁମତୀ, ବିଶାଖା, ଚିତ୍ରଲେଖା, ବାପା ବଡ଼ବାପା ସିନା ଘର ଭିତରେ ଜଗିଛନ୍ତି ବାହାରେ, କିନ୍ତୁ ସମସ୍ତଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ଧାରା ବୋହି ଯାଉଛି।
ଯେମିତି ଭକ୍ତ ବିନା ଭଗବାନ ରହିପାରିବେନି, ଜଳ ବିନା ମାଛ ରହିପାରିବନି, ଶ୍ୱାସ ବିନା ଜୀବ ରହିପାରିବନି, ସେମିତି ରାଧା ବିନା କ'ଣ କୃଷ୍ଣ ରହିପାରିବ? ପ୍ରକୃତି ବିନା କ'ଣ ପୁରୁଷ ରହିପାରିବ? ଆଜି ସମସ୍ତେ ଧାଇଁ ଯାଇଛନ୍ତି ରାଧାଙ୍କ। ରାଧା ତୁ ଯିବୁନି, କହ୍ନେଇବା ବଂଶୀ ବଜାଉଛି, ତୁ କ'ଣ ଶୁଣିବୁନି? ରାଧା କହିଲେ 3 ଘଣ୍ଟା ଧରି କଳସୀ କାଖଉଛି, କିନ୍ତୁ କାଖରୁ ମୋର କଳସୀ ଗଳି ପଡୁଛି। ବାପା ବଡ଼ବାପା ସବୁ ଠେଙ୍ଗା ଧରି ବସିଛନ୍ତି, ମୁଁ ଜାଣିଛି, ତଥାପି 5 ଥର ମୁଁ କଳସୀକି ଉଠଉଛି, କାଖରୁ କଳସୀ ପଡୁଛି ଲୋ ଖସି, ମୋ ପାଦ ହେଉଛି ଅଥୟ, ମନ ହେଉଛି ଅଥୟ। ବହୁତ ଥର ଚିନ୍ତା କଲି ଦୌଡ଼ିକିରି ଯିବି ବୋଲି, କିନ୍ତୁ କ'ଣ ହବ, ମୋ ବାପା ବା ଠେଙ୍ଗା ଧରି ବସିଛି। ଯମୁନା ଯିବାକୁ ମତେ ହୋଇଛି ମନା,
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
କାଖରୁ କଳସୀ ପଡୁଛି ଲୋ ଖସି,
କାଖରୁ କଳସୀ ପଡୁଛି ଲୋ ଖସି,
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ। ରାଧେ
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ।
ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା
ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା।
ରେ କାହ୍ନା ବୋଲେ ବୃନ୍ଦାବନ ବିହାରୀ ଲାଲ କି ସତରେ କହ୍ନେଇ ଯଦି ମତେ ସତରେ ଭଲ ପାଉଥିବ ତ ରହିଯିବ।
ଜୟ।
ସକାଳ ପାହି ଯାଇଛି ମା ମାନେ ବାବା ମାନେ, ସକାଳୁ କଥା କହ୍ନେଇ ଦେଇଛି ଆଜି ଗାଈ ଚରା ସ୍କୁଲରେ ଭୋଜି ହବ ଗିରି ଗୋବର୍ଦ୍ଧନ ତଳେ। ସବୁ ପିଲାମାନେ ଚିକିମିକିଆ ଗୌଡ଼ ପିଲାମାନେ ସବୁ ଚିକିମିକିଆ ଡ୍ରେସ୍ ପିନ୍ଧି ପଳେଇଛନ୍ତି। ବାହାଘର ଭୋଜିରେ ଆପଣ ଏଇ ଶାଢ଼ୀ ପିନ୍ଧିଯିବେ, ଠିକ ନା ନାଇଁ? କେତେ ପ୍ରକାର ନାଇଁ। ବାହାଘର ଗଲାବେଳେ ଆପଣ ଦେଖିବେ ମୁହଁ ଚିହ୍ନି ହେବନି। ଆଗରୁ ଚିହ୍ନି ହେଉଥିଲା, ଏବେ ଯେଉଁଟା ଘର କୋଉଟା କ'ଣ ଗୋଟେ ଛୋଟ ଘର ହେଇଛି, ସେ ଘରକୁ ପଶିକିରି ବାହାରିଲା ବେଳକୁ ଯେଉଁ ଘରେ ରଙ୍ଗ କାମ କରାହେଉଛି ବା କ'ଣ ସେ ଘରକୁ କହୁଛନ୍ତି? ଆରେ ଯେଉଁଠି ବାହାଘର ଦେଖିବାକୁ ଗଲା ବେଳକୁ ଯେଉଁ ଘରକୁ ଯାଆନ୍ତି କ'ଣ ସେ ଘର? ଏବେ ଯାହାର ବାହାଘର ଦେଖିବାକୁ ଯାଆନ୍ତି, ମୁଁ କହିଲି ସକାଳୁ ସକାଳୁ ଯିବ, ସେ ଘର ବନ୍ଦ ଥବ। 10ଟା ପରେ ଗଲେ ସେ ଘର ଆଉ ରଙ୍ଗ କାମ ହେଇଯିବ, ତୁମେ ଚିହ୍ନି ପାରିବ। କେଉଁ ସେ ଘରକୁ, ସେ ଘର କି ଘର କହୁଛନ୍ତି? କେଉଁ ପାର୍ଲର? ହଁ ମୁଁ ଜାଣିନି। ଆରେ ଯେଉଁଠି ସବୁ ରଙ୍ଗ କାମ ଏବେ କରାହେଉଛି ସବୁ, ଆପଣ ଜାଣିପାରିବେନି ସେଠି ସବୁ। ହଁ ଏବେ ବି ସବୁ ଜାଣିଛନ୍ତି ବା। ହଁ ଏ ବାବୁଲି ଭାଇ ଆମର ସବୁ ଜାଣି ସାରିଲେଣି, ମୁଁ ଜାଣିପାରୁଛି। ବୋଲେ ବୃନ୍ଦାବନ ବିହାରୀ ଲାଲ କି।